ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ଆସିଥିବା ମହାଅଭିଯୋଗ ପ୍ରସ୍ତାବ ଖାରଜ। ବିରୋଧୀଙ୍କ ମହାଅଭିଯୋଗ ମୋସନକୁ ଖାରଜ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଦସ୍ତଖତ ଥିବା 71 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣ ପୂର୍ବତନ ସାଂସଦ ଥିବାରୁ ଖାରଜ ହୋଇଛି। ସେପଟେ ମହାଅଭିଯୋଗ ଖାରଜ ହେବା ପରେ ସୁପ୍ରିମକୋର୍ଟ ଯିବ ବୋଲି କହିଛି କଂଗ୍ରେସ। 7ଟି ଦଳର 71 ସାଂସଦ ଉପରାଷ୍ଟ୍ରପତିଙ୍କୁ ଦେଇଥିଲେ ମହାଅଭିଯୋଗ ପ୍ରସ୍ତାବ।
ଖାରଜ ହେଲା ମହାଭିଯୋଗ ପ୍ରସ୍ତାବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ମହାଭିଯୋଗ ପ୍ରସ୍ତାବରେ ଦସ୍ତଖତ କରିଥିବା 71 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣଙ୍କ ସଦସ୍ୟତା ଇତିମଧ୍ୟରେ ସମାପ୍ତ ହୋଇସାରିଛି। ସେମାନେ ଏହି ପ୍ରସ୍ତାବରେ ଦସ୍ତଖତ କରିଥିବାରୁ ଏହାକୁ ଖାରଜ କରାଯାଇଛି। ତେବେ ଏହାଛଡ଼ା ମଧ୍ୟ ଅନ୍ୟ ପ୍ରମୁଖ କେତେକ କାରଣରୁ ଏହି ମହାଭିଯୋଗ ପ୍ରସ୍ତାବକୁ ଖାରଜ କରାଯାଇଛି। ଏନେଇ ଆଲୋଚନା କରିବାକୁ ତଥା ନିଷ୍ପତ୍ତି ନେବାକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଅଧାରୁ ବାତିଲ କରି ଦିଲ୍ଲୀ ଫେରିଥିଲେ। ଏହାସହ ସେ ସମ୍ପର୍କରେ କେତେକ ବିଶେଷଜ୍ଞଙ୍କ ସହ ପରାମର୍ଶ ଓ ବିଚାରବିମର୍ଶ କରିଥିଲେ। ସମ୍ବିଧାନ ମୁତାବକ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବା ପାଇଁ କେତେକ ନିର୍ଦ୍ଦିଷ୍ଟ ଆବଶ୍ୟକତା ରହିଛି। ଦୁର୍ବ୍ୟବହାର ପ୍ରଦର୍ଶନ କିମ୍ବା ତାଙ୍କ କାର୍ଯ୍ୟଦକ୍ଷତା ଉପରେ କୌଣସି ସନ୍ଦେହ ସୃଷ୍ଟି ହେଲେ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ମହାଭିଯୋଗ ଆଗତ ହୋଇପାରିବ ବୋଲି ସମ୍ବିଧାନରେ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବରେ କଂଗ୍ରେସ ସମେତ 7ଟି ବିରୋଧୀ ଦଳର 71 ଜଣ ସାଂସଦ ଦସ୍ତଖତ କରିଥିଲେ। ତେବେ ଏଥିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଦସ୍ତଖତ କରିନଥିଲେ। ଏହି ମହାଭିଯୋଗକୁ ନେଇ ଭେଙ୍କୟା ନାଇଡୁ ପୂର୍ବତନ ଆଟର୍ଣ୍ଣି ଜେନେରାଲ କେ ପରାଶରନଙ୍କ ପରାମର୍ଶ ଲୋଡ଼ିଥିଲେ। ଏହାଛଡ଼ା ଅନେକ ଆଇନ ବିଶେଷଜ୍ଞ, ସମ୍ବିଧାନ ବିଶେଷଜ୍ଞଙ୍କ ସହ ମଧ୍ୟ ସେ ଆଲୋଚନା କରିଥିଲେ। ସମସ୍ତଙ୍କ ସହ ଆଲୋଚନା ଏବଂ ବିଚାର ବିମର୍ଶ କରିବା ପରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ଏହି ପ୍ରସ୍ତାବ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ତେବେ ଏହି ପ୍ରସ୍ତାବ ଖାରଜ ହେବା ପରେ ଏହାକୁ ବିରୋଧ କରି ଦସ୍ତଖତ କରିଥିବା ସାଂସଦମାନେ ଅଦାଲତର ଆଶ୍ରୟ ନେବେ ବୋଲି କହିଛନ୍ତି।
ତେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ରାଜ୍ୟସଭାରେ ଖାରଜ ହେବା ପରେ ଏହାପରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ଦଳର ନେତା। ବିଜେଡି ଜଷ୍ଟିସ୍ ମିଶ୍ରଙ୍କ ସପକ୍ଷରେ ବିବୃତ୍ତି ଦେଇଥିବା ବେଳେ ବିଜେପି କଂଗ୍ରେସକୁ ସମାଲୋଚନା କରିଛି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପ୍ରସ୍ତାବରେ କ'ଣ ଲେଖାଅଛି ସେ ଜାଣିନଥିବାରୁ ସେ ବିଷୟରେ କହିବା ଠିକ୍ ହେବ ନାହିଁ।
ସଂସଦମାନଙ୍କର ଅଧିକାର ଅଛି, ମହାଅଭିଯୋଗ ଆଣିପାରିବେ ସୁପ୍ରିମକୋର୍ଟ ବିଚାରପତିଙ୍କ ବିରୁଦ୍ଧରେ। ବାଚସ୍ପତି କିମ୍ବା ରାଜ୍ୟସଭା ଚେୟାରମ୍ୟାନଙ୍କର ଅଧିକାର ଅଛି ତାକୁ ଗ୍ରହଣ କରିବା, ଗ୍ରହଣ ନ କରିବା। ଯେଉଁ ମହାଅଭିଯୋଗ ଅଣାଯାଇଥିଲା ତାକୁ ପଢ଼ିବାର ମୋତେ ସୁଯୋଗ କେବେ ମିଳିନାହିଁ, କିମ୍ବା ଚେୟାରମ୍ୟାନ୍ ଯାହା ଅର୍ଡ଼ର ଦେଇଛନ୍ତି ତାକୁ ମଧ୍ୟ ମୁଁ ଅଧ୍ୟୟନ କରିନାହିଁ। ମୋତେ ବିନା ଅଧ୍ୟୟନ କରି ଜଣେ ଓକିଲ ହିସାବରେ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରୁନାହିଁ।
ବିଗତ ଦିନରେ କଂଗ୍ରେସର ଯେଉଁ ପ୍ରକାର ଆଇନ ବିଭାଗରେ ଦୌରାତ୍ମ୍ୟ ଥିଲା, ସେମାନେ ନିଜର ଅକ୍ତିଆରରେ ରଖି କାମ କରୁଥିଲେ, ସେଥିରେ ବିଫଳତା ହେବା ଫଳରେ ଏବଂ ଏ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ବଦନାମ କରିବା ପାଇଁ ଏହି ପ୍ରକାର ମହାଭିଯୋଗ ପ୍ରସ୍ତାବ ଆଣିଥିଲେ, ଯେଉଁଟାକି ବିଫଳ ହେଇଛନ୍ତି।
ସୁପ୍ରିମକୋର୍ଟ ଗୋଟେ ଇଣ୍ଟରନାଲ ମ୍ୟାଟର, ଜଜେସ୍ ମାନଙ୍କ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ହୁଏ ତାକୁ ଇଣ୍ଟରନାଲ ମ୍ୟାଟର ହେଇଥିବା କାରଣରୁ ଆଭ୍ୟନ୍ତରୀଣ ବ୍ୟାପାରରେ ସର୍ବୋଚ୍ଚ ନ୍ୟାୟାଳୟ ସର୍ଟ ଆଉଟ୍ କରିବେ। କିନ୍ତୁ ଇମ୍ପିଚମେଣ୍ଟ ପାଇଁ ତା ସେଥିରେ ନାହିଁ, ତାଙ୍କର ଯାହା ଆବଶ୍ୟକୀୟ ଯେଉଁ ଇନଗ୍ରେଡ଼ିଏଣ୍ଟ ନାହିଁ, କାରଣ ଇଏ ମଧ୍ୟ ସିଏ ଅଧ୍ୟକ୍ଷ ତା ପୂର୍ବରୁ ଆଇନ ଯେଉଁମାନେ ବିଶାରଦ ତାଙ୍କ ସହ ଆଲୋଚନା କରିଛନ୍ତି। ଭାବୁଛି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଇଏ ସମସ୍ତେ ଏଥିରେ ଲକ୍ଷ୍ମଣ ରେଖା ଭିତରେ ରହିବା ଉଚିତ। ଆମେ ଏଭଳି କଥା କରିବାନି ଯେଉଁ ଆମର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ସେ ଆ ଦ୍ୱାରା କ୍ଷୁଣ୍ଣ ହେବ।